ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଆଇଏଏସ୍ରୁ ରାଜନେତା ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପରେ ତାଙ୍କୁ ମିଳିବ କେଉଁ ପଦବୀ? କେତେ ପ୍ରଭାବିତ ହେବ ଦଳ ଓ ରାଜ୍ୟ ରାଜନୀତି? ବଦଳିବ କି ରାଜନୈତିକ ସମୀକରଣ? 2024 ନିର୍ବାଚନରେ ପାଣ୍ଡିଆନ୍ ସାଜିବେ କି ବିଜେଡିର ଷ୍ଟ୍ରାଟେଜି ମେକର? ପଲିଟିକ୍ସରେ ପାଣ୍ଡିଆନ୍, ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ସାଧାରଣ ନିର୍ବାଚନକୁ ଆଉ 5 ମାସ ବାକି। ହେଲେ ଏହା ପୂର୍ବରୁ ପାଣ୍ଡିଆନ୍ ବିଜେଡିରେ ଯୋଗ ଦେଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବାରୁ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ କ୍ଷେତ୍ରରେ ହାସଲ କରିଥିବା ଅଭିଜ୍ଞତା ଦଳର ସଂଗଠନକୁ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ବିଜେଡିର ତୁଙ୍ଗ ନେତାମାନେ ଦାବି କରିଛନ୍ତି। ଏପଟେ ରାଜନୀତିରେ ପଶୁ ପଶୁ ବିଜେଡି ରାଜନେତା ପାଣ୍ଡିଆନଙ୍କ ଉପରେ ଆରମ୍ଭ ହୋଇଯାଇଛି ରାଜନୈତିକ ହମଲା। ଶଙ୍ଖ ଧରୁ ଧରୁ ତାଙ୍କ ଉପରେ ଓଡ଼ିଆ ଅସ୍ମିତାର ତୀର ମାରିଛନ୍ତି ବିରୋଧୀ। ବିରୋଧୀ ବିଜେପି କହିଛି, ପାଣ୍ଡିଆନଙ୍କ ଭଳି ଅନେକ ଆସିଲେଣି ଗଲେଣି, କିଛି ପ୍ରଭାବ ପଡ଼ିବନି। ସେପଟେ ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓଡ଼ିଶାରେ ଡିଫେକ୍ଟ ସରକାର ଚାଲିଛି ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି, ଓଡ଼ିଶା ଏବେ ରାଜନୈତିକ, ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ବିପର୍ଯ୍ୟୟ ଆଡ଼କୁ ମୁହାଁଉଛି। ସେହିପରି କଂଗ୍ରେସ କହିଛି, ଏହା ଅପ୍ରତ୍ୟାଶିତ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ପାଣ୍ଡିଆନ୍ ଏବେ ବିଜେଡିରେ ଯୋଗ ଦେଇଥିବାରୁ ଅନେକ ଦାୟିତ୍ୱ ସହ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଯେହେତୁ ସେ ଦଳରେ ଯୋଗ ଦେଇଛନ୍ତି, ସୁପ୍ରିମୋ ତାଙ୍କୁ ବଡ଼ ପଦବୀରେ ଅବସ୍ଥାପିତ କରିବା ନିଶ୍ଚିତ। ତେବେ କେଉଁ ପଦବୀ ପାଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। 2024 ନିର୍ବାଚନରେ ଦଳୀୟ ଟିକେଟ୍ ବଣ୍ଟନରେ ସେ ବଡ଼ ଭୂମିକା ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳ ଭିତରେ କୁହୁଳୁଥିବା ପଞ୍ଜୀଭୂତ ଅସନ୍ତୋଷକୁ ପ୍ରଶମିତ କରି ଏକାଧିକ ଆଶୟୀଙ୍କୁ ମ୍ୟାନେଜ କରିବା ବି ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା, ଏବେ ସେ ରାଜନୈତିକ ବ୍ୟକ୍ତି ହୋଇଥିବାରୁ ବିରୋଧୀଙ୍କ ଆକ୍ରମଣର ଜବାବ ଦେବାକୁ ପଡ଼ିବ। 2024 ନିର୍ବାଚନ ପାଖଉ ପାଖଉ ରାଜନୀତିକୁ ଏଣ୍ଟ୍ରି କରିବା ପୂର୍ବରୁ ସିଏମ୍ଓ ଡୋରଷ୍ଟେପକୁ ଯାଉଛି କହି ମଇଦାନ ପରଖିଥିବା 30ଟା ଯାକ ଜିଲ୍ଲା ବୁଲିଲେ। ବିବାଦ ବଢ଼ିବାରୁ ଗତମାସ ମହାନବମୀରେ ଆଇଏଏସ୍ ଚାକିରି ଛାଡ଼ିଲେ। ଆଉ 24 ଘଣ୍ଟା ନ ପୂରୁଣୁ ବିଜୟା ଦଶମୀ ଅର୍ଥାତ୍ ଅକ୍ଟୋବର 24 ତାରିଖରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଏକାଥରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ପଦରେ ବସାଇଲେ। ତେବେ ପାଣ୍ଡିଆନଙ୍କ ରାଜନୈତିକ ସ୍ପଟ ଲ୍ୟାଣ୍ଡିଂ ଏତିକିରେ ସରିନଥିଲା। ଦୁଇ ଦୁଇଟି ପଦବୀରେ ରହିବା ପରଠୁ ବିଭିନ୍ନ ସରକାରୀ ସଂଗଠନକୁ ନେଇ ଦଳୀୟ ତଥା ଅନ୍ୟ ସଂଗଠନ ଯାଏଁ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଦେବାକୁ ନବୀନ ନିବାସରେ ପ୍ରାୟ ପ୍ରତିଦିନ ଭିଡ଼ ଲାଗୁଥିଲା। ଆଉ ମାହୋଲ ବନିବା ପରେ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ସିଧାସଳଖ ରାଜନୀତିକୁ ଓହ୍ଲାଇଲେ ପାଣ୍ଡିଆନ୍। ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନାକୁ ଏଡ଼ାଇ ପାଣ୍ଡିଆନ୍ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ତେବେ ରାଜନୀତି ମଇଦାନରେ ପାଣ୍ଡିଆନଙ୍କୁ କେତେ ସମର୍ଥନ ଓ ସଫଳତା ମିଳୁଛି ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।